ଯେତେବେଳେ ବାଲ୍ମୀକି ରାମାୟଣର କଥା ଯେ କି ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର ଲଗାଉଛନ୍ତି ସୀତାଦେବୀ, ସେହି ସମୟରେ ଯାଇ ପହଞ୍ଚି ଯାଇଛନ୍ତି ହନୁମାନ। ହନୁମାନ ପଚାରୁଛନ୍ତି, ସୀତାଦେବୀ, ଆପଣଙ୍କର ସେ ଯେଉଁ ମସ୍ତକରେ ଏତେ ବଡ଼ ସୁନ୍ଦର ମୁଖ, ତା ଦେହରେ ସିନ୍ଦୁର ଟୋପା କାହିଁ ଲଗେଇଛନ୍ତି? ନା, ଇଏ ସମସ୍ତ ପ୍ରକାର ଯେଉଁ ସିନ୍ଦୁର ଲଗାଯାଇଥାଏ, ଇଏ କେବଳ ସ୍ୱାମୀର ଦୀର୍ଘ ଜୀବନ ପାଇଁ। ସେଥିପାଇଁ ଯେତେବେଳେ ସୀତାଦେବୀ ମଧ୍ୟ ଚାଲି ଯାଇଛନ୍ତି, ସେତେବେଳେ ମାଗିକି ମଧ୍ୟ କିଛି ସିନ୍ଦୁର ରଖିଦେଇଛନ୍ତି ଯେ କି ମୁଁ ମଧ୍ୟ ଲଗେଇବି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଯେତିକି ମାଗିଥିଲେ ତାହା ମଧ୍ୟ ହେଲା ନାହିଁ, ଆହୁରି ମେଞ୍ଚେ ସବୁ କିଛି ଧରିଦେଇ ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗରେ ବୋଳି ପଡ଼ିଛି। ଏଇ କଥା ଯେତେବେଳେ ରାମଚନ୍ଦ୍ର ନିଜେ ଆସିକି ଦେଖିଛନ୍ତି, କ'ଣ ପାଇଁ ଇଏ କ'ଣ ଆପଣଙ୍କର ରୂପ? ନା, ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶରୀର ଯେପରି ଭାବରେ ସୁଦୃଢ଼ ରହୁ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଯେପରି ଦୀର୍ଘଜୀବୀ ହେଉ, ସେଥିପାଇଁ ମୁଁ ସମସ୍ତ ପ୍ରକାର ଶରୀରରେ ମୁଁ କ'ଣ କରିଛି ନା ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର ଲାଗିଛି। କାହିଁକିନା ଶୁଣିଲି ଯେ ମାତାଙ୍କର ଗୋଟିଏ ଛୋଟିଆ ବିନ୍ଦୁରେ ଯଦି ଆପଣଙ୍କର ଆୟୁ ବଢ଼ିଯାଏ, ସେଥିପାଇଁ ସର୍ବାଙ୍ଗରେ ସିନ୍ଦୁର ମୁଁ ସେଇଥିପାଇଁ ଲଗେଇଛି, ଯେପରି ଭାବରେ ଆପଣ ମୋର ହେଉଛନ୍ତି ସ୍ୱାମୀ, ଆପଣଙ୍କର ଦୀର୍ଘଜୀବୀ ହୁଅନ୍ତୁ, ସଦାସର୍ବଦା ରହିଥାନ୍ତୁ ଆଉ ସଦାସର୍ବଦା ଶତ୍ରୁ ବିନାଶ ହୁଅନ୍ତୁ। ସେଥିପାଇଁ କୁହାଯାଇଛି ଯେ କି ମହାପ୍ରଭୁ।